ଦୁବାଇର ସାରଜାହାରେ ଏକ ମଲ୍ ଉପରେ ଆକ୍ରମଣ କରିଛି ଇରାନ। ଇଏ ବଡ଼ ଖବର, ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି। ଦୁବାଇର ସାରଜାହାରେ ଏକ ମଲ୍ ଉପରେ ଇରାନର ଆକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଆମେରିକା କିଛି ଯୁଦ୍ଧ ସାମଗ୍ରୀ ସେଠାରେ ରଖିଥିବା ସୂଚନା ପାଇଥିଲା ଇରାନ ଏବଂ ଏକାଧିକ ମିସାଇଲ ମାଡ଼ କରିଥିବା ସୂଚନା ମିଳିଛି। ଏବଂ ଦୁବାଇର ସାରଜାହାରେ ଏକ ମଲ୍ ଉପରେ ଇରାନର ଏଠି ଆକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଆମେରିକା ଏଠାରେ କିଛି ଯୁଦ୍ଧ ସାମଗ୍ରୀ ସେଠାରେ ରଖିଥିବା ସୂଚନା ପାଇଥିଲା ଇରାନ ଏବଂ ତାକୁ ଆଧାର କରି ଏଠି ମଲ୍ ଉପରେ ଆକ୍ରମଣ କରିଛି ଇରାନ। ଅର୍ଥାତ୍ ଯେଉଁଠି ଆମେରିକାର ସାମରିକ ଘାଟି, ସୈନ୍ୟ ଘାଟି ହେଇଗଲା, କିଛି ଯୁଦ୍ଧାସ୍ତ୍ର ଗଚ୍ଛିତ ରଖିବା ସ୍ଥାନ ହୋଇଗଲା, ଯେଉଁ ଯେଉଁ ଦେଶରେ ଆମେରିକା ତାର ଉପସ୍ଥିତି ଜାହିର କରିଛି, ଯୁଦ୍ଧାସ୍ତ୍ରକୁ ରଖିଛି କିମ୍ବା ସାମରିକ ଘାଟି ରଖିଛି କିମ୍ବା ସୈନ୍ୟ ମୁତୟନ କରିଛି, ସେ ସେଇ ଟାର୍ଗେଟକୁ, ସେ ସେଇ ଦେଶ ଉପରେ ବର୍ତ୍ତମାନ ସମୟରେ ଇରାନ ଆକ୍ରମଣ କରୁଛି। ଏବଂ ଦୁବାଇର ସାରଜାହାରେ ଏକ ମଲ୍ ଉପରେ ଏଠି ଇରାନ ଆକ୍ରମଣ କରିଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ଏ ବଡ଼ ଅପଡେଟ୍, ବ୍ରେକିଂ ନ୍ୟୁଜ୍ ୱାର୍କୁ ନେଇକି ଆମେ ଲଗାତାର ଆପଣଙ୍କ ପାଖରେ ସେଇ ଖବର ପହଞ୍ଚାଉଛୁ। କିଭଳି ଭାବରେ ବର୍ତ୍ତମାନ ସମୟରେ ସେଇ ଭିଜୁଆଲ, ସେ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି, କେମିତି ଏକ ମଲ୍ରେ ଇରାନର ଆକ୍ରମଣ ହୋଇଛି, ସଫା ଆକାଶରେ କେମିତି କଳା ଧୂଆଁ ଆଚ୍ଛାଦିତ ହୋଇଛି, ତାର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଦୁବାଇର ଚିତ୍ର। ଲଗାତାର ଭାବେ ୟୁଏଇକୁ ଏଠି ବାର ବାର ଟାର୍ଗେଟ କରାଯାଉଛି। ଅନ୍ୟ ଗଲ୍ଫ କଣ୍ଟ୍ରି ଅପେକ୍ଷା ୟୁଏଇରେ ଏଠି ବାର ବାର ଆକ୍ରମଣ କରାଯାଉଛି। ଦୁବାଇ, ଆବୁଧାବି ହେଇଗଲା, ଦୋହା ହେଇଗଲା, କତାର ହେଇଗଲା, ସବୁ ଜାଗାରେ ବର୍ତ୍ତମାନ ସମୟରେ ଇରାନ ଆକ୍ରମଣ କରିଚାଲିଛି। ତ ଦୁବାଇରେ ବର୍ତ୍ତମାନ ସମୟରେ ସାରଜାହାରେ ଏକ ମଲ୍ ଉପରେ ଇରାନର ଆକ୍ରମଣ ହୋଇଛି ଏବଂ ସେଇ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବାକୁ ଚେଷ୍ଟା କରୁଛୁ। ଏବଂ କିଭଳି ଭାବରେ ବର୍ତ୍ତମାନ ସମୟରେ ପୁରା ମଧ୍ୟ ପ୍ରାଚ୍ୟରେ କେମିତି ଯୁଦ୍ଧର ନିଆଁ ଜଳିଛି ଏବଂ ଆହୁରି ଏ ନିଆଁ ଭୟଙ୍କର ହେବ, ଅର୍ଥାତ୍ ଏ ଯୁଦ୍ଧ ଆହୁରି ଭୟାବହତା ଆଡ଼କୁ ଯାଉଛି କଥା କୁହାଯାଇପାରେ, ଯେତେବେଳେ ଖାମନେଇଙ୍କ ମୃତ୍ୟୁ ଘଟୁଛି ଏବଂ ପରବର୍ତ୍ତୀ ସମୟରେ ଇରାନ ରାଷ୍ଟ୍ରପତିଙ୍କ ଯେଉଁ ଷ୍ଟେଟମେଣ୍ଟ ବା ଇରାନ ସ୍ପିକରଙ୍କ ଯେଉଁ ଷ୍ଟେଟମେଣ୍ଟ ଯେ ଶତ୍ରୁ ନ ହାରିବା ପର୍ଯ୍ୟନ୍ତ ଏଠି ଯୁଦ୍ଧ କରାଯିବ, ଅର୍ଥାତ୍ ଯେଉଁ ଜୋଶ ଜୁନୁନ, ଯେଉଁ ଆବେଗ, ଇମୋସନ ରହିଛି ଖାମନେଇକୁ ନେଇକି, ଏହାର ଚିତ୍ର ଆମେ ଦେଖିବାକୁ ପାଉଛେ। ତେହରାନରେ କିଭଳି ଭାବରେ ଗୋଟିଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି ତେହରାନରୁ। ସେଠି ପ୍ରଦର୍ଶନକାରୀ, ଅର୍ଥାତ୍ ଯେଉଁମାନେ ଖାମନେଇଙ୍କ ସମର୍ଥକ ଇରାନବାସୀ, ବର୍ତ୍ତମାନ ସମୟରେ ହଜାର ହଜାର ସଂଖ୍ୟାରେ ଏକାଠି ହେଉଛନ୍ତି ଏବଂ ଶୋକ କରାଯାଇଛି। ପୁରା ଦେଶ ବର୍ତ୍ତମାନ ସମୟରେ ଶୋକରେ ବୁଡ଼ୁଛି ଏବଂ ଏହାର ଜବାବ ଦେବା ପାଇଁ ଇରାନ ଏଠି ଆକ୍ରମଣ କରିଚାଲିଛି। ଆମେରିକା ଇସ୍ରାଏଲକୁ ପ୍ରତି ଆକ୍ରମଣ କରୁଛି ବା ପ୍ରତି ଜବାବ ଦେଉଛି, ଖାସ କରି ଗଲ୍ଫ କଣ୍ଟ୍ରି ଗୁଡ଼ିକରେ ଯେଉଁଠି ଆମେରିକା ନିଜର ଯୁଦ୍ଧାସ୍ତ୍ର ଗଚ୍ଛିତ ରଖିଛି। ସେଇ ଖବର ପାଇବା ମାତ୍ରେ ଇରାନ ଏଠି ଲଗାତାର ଭାବେ ଆକ୍ରମଣ କରିଚାଲିଛି। ଆକ୍ରମଣ ଆହୁରି ଭୟଙ୍କର ହେବ, କାହିଁକିନା ଖାମନେଇଙ୍କ ମୃତ୍ୟୁ ପରେ ଆଇଆରଜିସିର ଯେଉଁ ନୂଆ ପଲିସି ରହିଛି ବା ଇରାନ ଯେଉଁ ଆଇଆରଜିସି ବିଭାଗର ଯେଉଁ ପଲିସି ଅନୁସାରେ ବର୍ତ୍ତମାନ ସମୟରେ ଖାମନେଇଙ୍କ ପୁଅ ତାକୁ ନେଇକି ଆଗକୁ ବଢ଼ୁଛନ୍ତି, ସେ ଲିଗାସିକୁ ନେଇକି ଆଗକୁ ବଢ଼ୁଛନ୍ତି ଏବଂ ଲଗାତାର ଭାବେ ଏଠି ଆକ୍ରମଣ କରାଯାଉଛି। ଖାସ କରି ୟୁଏଇ ଇଏ ବାର ବାର ଟାର୍ଗେଟକୁ ଆସୁଛି, ଇରାନର ଟାର୍ଗେଟକୁ ଆସୁଛି ଏବଂ ୟୁଏଇର ଦୁବାଇ ହେଇଗଲା, ସେଠି ଦୋହା, କତାର, ଆବୁଧାବି, ଏସବୁ ଜାଗାରେ ବର୍ତ୍ତମାନ ସମୟରେ ଇରାନ ଲଗାତାର ଭାବେ ଏକାଧିକ ମିସାଇଲ ମାଡ଼ କରୁଛି। ଏବଂ ଏବେକାର ଯେଉଁ ଅପଡେଟ୍, ଏବେକାର ଯେଉଁ ଖବର ଆମେ ଆପଣଙ୍କ ପାଖରେ ରଖୁଛୁ ଯେ ଦୁବାଇର ଏକ ସପିଂ ମହଲରେ ସେଠି ଇରାନ ତରଫରୁ ମିସାଇଲ ଆଟାକ୍ ହେଇଛି। ଏଇଥିପାଇଁ ଇରାନକୁ ଖବର ମିଳିଥିଲା ଯେ ଏଇ ସପିଂ ମଲରେ ଆମେରିକା ଯୁଦ୍ଧାସ୍ତ୍ର ଗଚ୍ଛିତ ରଖିଥାଇପାରେ। ଏ ଖବର ମିଳିବା ପରେ ଇରାନ ସେଇ ମଲ୍ ଉପରେ ଆକ୍ରମଣ କରିଛି। ଏବଂ ଚିତ୍ର, ଆମେ ଦୁଇଟି ଚିତ୍ର ଆପଣଙ୍କ ପାଖରେ ରଖୁଛୁ, କିଭଳି ଭାବରେ ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ରଖିବା ଚିତ୍ର କିଭଳି ଭାବରେ ମଧ୍ୟପ୍ରାଚ୍ୟରୁ ଆସୁଛି, ଏ ସମ୍ପର୍କିତ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବା। କିନ୍ତୁ କିଛି ତଥ୍ୟ ଯେ ରାତିରେ ନୁହେଁ, କିଭଳି ଭାବରେ ଦିନରେ ଏଠି ଆକ୍ରମଣ ହୋଇଛି। ରାଷ୍ଟ୍ରପତି ସେନା କମାଣ୍ଡରଙ୍କ ସହିତ ଯେତେବେଳେ ବୈଠକ ହେଉଥିଲା, ସେହି ସମୟରେ ଟାର୍ଗେଟ କରାଯାଇଛି। ଅର୍ଥାତ୍ ରାତିରେ ଏଠି ଆକ୍ରମଣ ହେଇନି, ଦିନରେ ସକାଳ 8:15 ପାଖାପାଖି ଏହି ସମୟରେ ଏଠି ଆକ୍ରମଣ ହୋଇଛି। ସାଧାରଣ ନଥିଲା ଇସ୍ରାଏଲ ଆମେରିକାର ଏ ଆକ୍ରମଣ। ଏ ଆକ୍ରମଣ ସାଧାରଣ ନଥିଲା, ପୁରା ପ୍ରି ପ୍ଲାନ୍ ଥିଲା, ଯୋଜନା ମୁତାବକ ଥିଲା। ସଫଳ କରିବାକୁ ମାସ ମାସ ଧରି ଏଠି ଯୋଜନା କରିଥିଲେ ଇସ୍ରାଏଲ ଏବଂ ଆମେରିକା। 2025 ବର୍ଷରେ ଆମେ ଦେଖିଲେ କେମିତି 12 ଦିନ ଧରି ଚାଲିଥିଲା ଯୁଦ୍ଧ ଇରାନ ଇସ୍ରାଏଲ, ପରବର୍ତ୍ତୀ ସମୟରେ ଥମିଥିଲା। ତା ପରଠୁ କୋଉଠି ନା କୋଉଠି ଷ୍ଟ୍ରାଟେଜିକ୍ ୱେରେ ଆମେରିକା ଇସ୍ରାଏଲ ଏଠି ଆଗକୁ ବଢ଼ିଥିଲେ ଏବଂ ମାସ ମାସ ଧରି ପ୍ଲାନ୍ କରିବା ପରେ ବୈଠକ ଯେଉଁଠି ହୋଇଥିଲା, ଯେଉଁଠି ଖାମନେଇ ଥିଲେ, ଯେଉଁଠି ଶୀର୍ଷ ନେତୃତ୍ୱ ଥିଲେ, ଟପ୍ କମାଣ୍ଡର ଥିଲେ ଇରାନର, ସେଇ ଜାଗାରେ ହିଟ୍ ହେଲା ଏବଂ ଆମେରିକା ଇସ୍ରାଏଲ ଏଠି ସଫଳ ପାଇଛନ୍ତି। ଟାର୍ଗେଟ ହିଟ୍ କରିକି ଖାମନେଇଙ୍କର ମୃତ୍ୟୁ ହୋଇଛି। ହଜାର ହଜାର ଘଣ୍ଟା ଧରି ଗୁଇନ୍ଦାଗିରି କରିଥିଲା ଆମେରିକା, ଗୁଇନ୍ଦା ଆଧାରକୁ ଏଠି ବିଚାରକୁ ନେଇଥିଲା ଆମେରିକା, ଇଣ୍ଟେଲିଜେନ୍ସ ୟୁନିଟ୍ ଆକୁ ଠୁଳ କରିଥିଲା ଆମେରିକା। ସର୍ବୋଚ୍ଚ ନେତାଙ୍କ ସହିତ ବଡ଼ ବଡ଼ ନେତାଙ୍କୁ ଏକାଠି ନିପାତ କରିବା ବା ଏକାଠି ନିହତ କରିବାର ଯେଉଁ ଲକ୍ଷ୍ୟ ରଖିଥିଲା ଆମେରିକା, ତାହା ସଫଳ ହୋଇଛି। ଏବଂ ଇଏ କୌଣସି ସିଭିଲାନ ଉପରେ ଟାର୍ଗେଟ ହେଇନି, କୌଣସି ସାମରିକ ପ୍ରତିଷ୍ଠାନ ଉପରେ ଟାର୍ଗେଟ ହେଇନି। ଯେଉଁ ସମୟରେ ଯେଉଁ ସମୟରେ ଆମେ ଦେଖୁଛେ, ଏ ଚିତ୍ର ଉପରେ ଟିକେ ମଧ୍ୟ ନଜର ପକାଇଦେବା ଯେ କିଭଳି ଭାବରେ ବିଭିନ୍ନ ସମୟ ବିଭିନ୍ନ ଜାଗାରେ ବର୍ତ୍ତମାନ ସମୟରେ ଚିତ୍ର, ବିରୋଧର ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଏ ଇରାନର ଚିତ୍ର, ଯେଉଁଠି ଖାମନେଇଙ୍କ ମୃତ୍ୟୁ ପରେ କିଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇ ପଡ଼ିଛନ୍ତି ଖାମନେଇଙ୍କ ସମର୍ଥକ ଏବଂ ଆକୁ ନେଇକି ସ୍ୱର ଶାଣିତ କରୁଛନ୍ତି, ପ୍ରତିବାଦର ସ୍ୱର ଶାଣିତ କରୁଛନ୍ତି। ଆମେ ଦେଖିଲେ କିଭଳି ଭାବରେ ପବିତ୍ର ମସଜିଦରେ ସେଠି ଇରାନରେ କେମିତି ଲାଲ ପତାକା ଲଗାଯାଇଛି। ଏହାର ଅର୍ଥ, ଏହାର ସଂକେତ ଏହା ବୁଝିବାକୁ ପଡ଼ିବ ଯେ ଇରାନ କୌଣସି କ୍ରମେ ଏଠି ବ୍ୟାକଫୁଟକୁ ଆସିନାହିଁ। ବିଭିନ୍ନ ଜାଗାରୁ ଚିତ୍ର ଆମେ ଦେଖିବାକୁ ପାଉଛେ ଏବଂ ଅନେକ ଲୋକ ହଜାର ହଜାର ସଂଖ୍ୟାରେ ସେଠି ଇରାନବାସୀ ଏକାଠି ହୋଇଛନ୍ତି ଏବଂ ଏ ଯୁଦ୍ଧରେ କୋଉଠି ନା କୋଉଠି ସେମାନଙ୍କର ଯେଉଁ ଭାବନା, ସେମାନଙ୍କର ଯେଉଁ ଆବେଗ, ଏ କଥା ଆମେ ଦେଖିବାକୁ ପାଉଛେ। ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖନ୍ତି, ଇଏ ହେଉଛି ସପିଂ ମଲ୍ ଚିତ୍ର, ଦୁବାଇର ଚିତ୍ର, ଯେଉଁଠି ଇରାନ ଆଟାକ୍ କରିଥିଲା, ଇରାନ ଆକ୍ରମଣ କରିଥିଲା, ମିସାଇଲ ଆଟାକ୍ କରିଥିଲା। ଏବଂ ଇଏ ସାଟେଲାଇଟ୍ ଚିତ୍ର ମଧ୍ୟ ଆପଣ ଦେଖନ୍ତି, ସାଟେଲାଇଟ୍ ଚିତ୍ରରେ କେମିତି ଆକ୍ରମଣର ସେଇ ଭୟାବହତା ସାମ୍ନାକୁ ଆସିଛି, ଏ ଚିତ୍ର ଆପଣ ଦେଖନ୍ତି। ଏବଂ ଦୁବାଇର ସପିଂ ମହଲରେ କେମିତି ଚିତ୍ର ସାମ୍ନାକୁ ଆସୁଛି ଆପଣ ଦେଖନ୍ତି। ଦୁବାଇର ଗୋଟିଏ ସପିଂ ମହଲରେ ଯେତେବେଳେ ଆକ୍ରମଣ କରିଦେଇଛି ଇରାନ, ମିସାଇଲ ଆଟାକ୍ କରିଛି ଏବଂ ଅନ୍ୟ ସପିଂ ମହଲରେ ମଧ୍ୟ ଜିନିଷପତ୍ର ଖାଲି ହୋଇଯାଉଛି ଏବଂ କାଳେ କିଛି ଅସ୍ଥିରତା ସୃଷ୍ଟି ହେବ କି, କାଳେ କିଛି ଅସ୍ଥିରତା ସୃଷ୍ଟି ହେବ କି, କାଳେ କିଛି ସେମିତି କିଛି ଦୈନନ୍ଦିନ ଜୀବନରେ ଗୋଟେ ବଡ଼ ପ୍ରଭାବ ପଡ଼ିବ କି, ଆକୁ ନେଇକି ଆମେ ଦେଖୁଛେ କିଭଳି ଭାବରେ ସପିଂ ମଲ୍ ଗୁଡ଼ିକରେ ଜିନିଷପତ୍ର ସବୁ ଖାଲି ହୋଇଯାଉଛି ଏବଂ ଲୋକଙ୍କ ଭିତରେ ସେଇ ପ୍ୟାନିକ୍ ସିଚୁଏସନ୍ ବର୍ତ୍ତମାନ ସମୟରେ ବଢ଼ିଛି, କାହିଁକିନା ବାର ବାର ବିଭିନ୍ନ ଜାଗାକୁ, ବିଭିନ୍ନ ଟାର୍ଗେଟକୁ ଏଠି ହିଟ୍ କରୁଛି ଇରାନ ଏବଂ ଇରାନ ବର୍ତ୍ତମାନ ସମୟରେ ରକ୍ତମୁଖା ହେଇଛି। ଏଇଥିପାଇଁ ଖାମନେଇଙ୍କ ମୃତ୍ୟୁ ପରେ ଇରାନ ବର୍ତ୍ତମାନ ସମୟରେ ରକ୍ତମୁଖା ହେଇଯାଇଛି ଏବଂ ଯେଉଁଠି ଯେଉଁଠି ଇରାନକୁ ସନ୍ଦେହ ହେଉଛି ବା ଇରାନକୁ ଯେଉଁଠି ଯେଉଁଠି ଇଣ୍ଟେଲିଜେନ୍ସ ୟୁନିଟ୍ ମିଳୁଛି ବା ଇଣ୍ଟେଲିଜେନ୍ସ ଇନପୁଟ୍ ମିଳୁଛି ଯେ ଏଇ ଜାଗାରେ ଆମେରିକା ନିଜର ଯୁଦ୍ଧାସ୍ତ୍ର ଗଚ୍ଛିତ ରଖିଛି ବା ଆମେରିକା ତାର ସାମରିକ ଘାଟି ରଖିଛି ବା ନୌସେନା ବା ବାୟୁସେନା ଠୁଳ କରିଛି, ସେଇ ଜାଗାରେ ଇରାନ ବର୍ତ୍ତମାନ ସମୟରେ ଆଟାକ୍ କରୁଛି। ଏବଂ ସପିଂ ମଲ୍ର ଚିତ୍ର କିଭଳି ଭାବରେ ଲୋକଙ୍କ ଭିତରେ ସେଇ ପାନିକ୍ ସିଚୁଏସନ୍, ଲୋକଙ୍କ ଭିତରେ ସେଇ ବ୍ୟାକୁଳତା, ଯୁଦ୍ଧକୁ ନେଇକି ସେଇ ଭୟାବହତା, ସେଇ ଶଙ୍କା ଭିତରେ ଲୋକ ଅଛନ୍ତି ଏବଂ କାଳେ ବଡ଼ ଗୋଟେ ପ୍ରଭାବ ପଡ଼ିଯିବ କି, କାଳେ ସବୁକିଛି ସରିଯିବ କି, କାଳେ ଖାଇବାକୁ ପିଇବାକୁ ମିଳିବନି କି, କାହିଁକିନା ଯୁଦ୍ଧର ମାତ୍ରା, ଯୁଦ୍ଧର ଭୟର ମାତ୍ରା ବର୍ତ୍ତମାନ ସମୟରେ ସେଇ ହିସାବରେ ବଢ଼ୁଛି। ଲୋକେ ଅନୁଭବ କରୁଛନ୍ତି ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ ଏବଂ ତା ପୂର୍ବରୁ ନିଜକୁ ପ୍ରସ୍ତୁତ କରି ନେଉଛନ୍ତି। ଏବଂ ସପିଂ ମଲ୍ରେ ମଧ୍ୟ କିଛିଟା ଭିଡ଼ ମଧ୍ୟ ଆମେ ଦେଖିବାକୁ ପାଉଛେ। ଅତ୍ୟାବଶ୍ୟକ ଜିନିଷ ଯାହା ରହିଛି, ଦୈନନ୍ଦିନ ଜୀବନରେ ଯାହା ଦରକାର, ସେଗୁଡ଼ିକୁ କେମିତି ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି ଦୁବାଇର ଲୋକମାନେ ଏବଂ ଦୁବାଇର ସପିଂ ମଲ୍ର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଏବଂ କିଛି ସମୟ ପୂର୍ବରୁ ଯେଉଁ କଥା, ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, ଅପଡେଟ୍ସ ଏବଂ ଏ ଅପଡେଟ୍, ଆମେରିକା କିଛି ଯୁଦ୍ଧ ସାମଗ୍ରୀ ସେଠାରେ ରଖିଥିବା, ଦୁବାଇର ସପିଂ ମଲ୍ରେ ରଖିଥିବା ନେଇକି ଗୁଇନ୍ଦା ମିଳିବା ପରେ, ଗୁଇନ୍ଦା ସୂଚନା ମିଳିବା ପରେ, ଇରାନ ପାଖରେ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିବା ପରେ ଦୁବାଇର ସପିଂ ମଲ୍ ଉପରେ ଏଠି ଇରାନ ମିସାଇଲ ଆଟାକ୍ କରିଛି। ରକ୍ତମୁଖା ହୋଇପଡ଼ିଛି ଇରାନ, ରାଗରେ ଜର୍ଜରିତ, ରାଗରେ ଜଳୁଛି, କାହିଁକିନା ଖାମନେଇଙ୍କ ମୃତ୍ୟୁ ଏବଂ ଯେମିତି ଇରାନର ପ୍ରେସିଡେଣ୍ଟ କହୁଥିଲେ ଯେ ଆକୁ ୱାର୍ ଏଗେନ୍ଷ୍ଟ ମୁସଲିମ ଭଳି, ଇସଲାମ ଭଳି ଧରାଯିବ ଏବଂ ସେଇ ହିସାବରେ ମଧ୍ୟ ପାକିସ୍ତାନରେ ମଧ୍ୟ ଆମେ ଚିତ୍ର ଦେଖୁଛେ କେମିତି ପାକିସ୍ତାନରେ ମଧ୍ୟ ସେଠି ଆମେରିକା ଦୂତାବାସ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା ଏବଂ ସେଠି ପ୍ରଦର୍ଶନକାରୀଙ୍କ ଉପରେ ଗୁଳିମାଡ଼ ହେଇଥିଲା, ଅନେକ ଜୀବନ ମଧ୍ୟ ଯାଇଛି। କିନ୍ତୁ ଇରାନ ବର୍ତ୍ତମାନ ସମୟରେ ଏକଦମ ଆଟାକିଂ ମୁଡ୍ରେ ରହିଛି। ଯେଉଁଭଳି ଭାବରେ ଆମେରିକା ଇସ୍ରାଏଲ ମାସ ମାସ ଧରି ପ୍ଲାନ୍ କରିଥିଲେ ଏବଂ କେମିତି ଶୀର୍ଷ ନେତୃତ୍ୱଙ୍କୁ ହିଟ୍ କରାଯିବ, କେମିତି ଶୀର୍ଷ ନେତୃତ୍ୱଙ୍କୁ ନିପାତ କରାଯିବ, ଆମେରିକା ଇସ୍ରାଏଲ ମିଳିତ ଭାବରେ କେମିତି ପ୍ଲାନ୍ କରିଥିଲେ ଏବଂ ପ୍ଲାନ୍ରେ ସଫଳ ହେଲେ। ପରବର୍ତ୍ତୀ ସମୟରେ ଖାମନେଇଙ୍କ ମୃତ୍ୟୁ ଏବଂ ବର୍ତ୍ତମାନ ଇରାନ ଏକଦମ ରକ୍ତ ଚାଉଳ ଚୁବାଉଛି, ରକ୍ତମୁଖା ହୋଇପଡ଼ିଛି ଇରାନ। ଦୁବାଇର ସାରଜାହାରେ ଏକ ସପିଂ ମହଲରେ ସେଠି ଆମେରିକା କିଛି ଯୁଦ୍ଧ ସାମଗ୍ରୀ ସେଠାରେ ରଖିଥିବା ସୂଚନା ମିଳିବା ପରେ ଇରାନ ଏଠି ରକ୍ତମୁଖା ହେଇକି ମିସାଇଲ ମାଡ଼ କରିଛି, ଏକାଧିକ ମିସାଇଲ ମାଡ଼ କରିଛି। ଅର୍ଥାତ୍ କୋଉଠି ନା କୋଉଠି ଏଠି ସିଭିଲିଆନକୁ ନେଇକି ମଧ୍ୟ ଟାର୍ଗେଟ କରୁଥିବା କଥା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ସପିଂ ମଲ୍ରେ ହୁଏତ କେହି ଥାଇପାରନ୍ତି, ଲୋକ ସପିଂ କରିପାରୁଥାନ୍ତି, ସେଇ ସମୟରେ ଯଦି ଆଟାକ୍ ହେଇଥିବ ତାହେଲେ କୋଉଠି ନା କୋଉଠି ସିଭିଲିଆନ ମଧ୍ୟ ସେମାନଙ୍କର ଜୀବନ ଚାଲି ଯାଇଥିବ କୁହାଯାଇପାରେ। ଇରାନ ଏଠି ରକ୍ତମୁଖା ଏବଂ କୌଣସି ସେନା, କୌଣସି ନୌସେନା ଘାଟି, ସାମରିକ ପ୍ରତିଷ୍ଠାନ ତାକୁ ତ ଛାଡ଼ୁନାହିଁ, କିନ୍ତୁ ଏଠି ସିଭିଲିଆନ ଉପରେ ମଧ୍ୟ ଆଟାକ୍ କରିବାକୁ ଇରାନ ପଛାଉନାହିଁ, ଯାହା ସଦ୍ୟତମ ଉଦାହରଣ କୁହାଯାଇପାରେ। ଦୁବାଇର ଏକ ସାରଜାହାର ଏକ ସପିଂ ମହଲରେ ଇରାନ ଏଠି ଆକ୍ରମଣ କରିଛି ଏବଂ ଇରାନର ବଡ଼ ବଡ଼ ଅଧିକାରୀ ଯେତେବେଳେ ନିହତ ହେଉଛନ୍ତି, ଏ ଚିତ୍ର ଟିଭି ପରଦାରେ ଯେଉଁମାନଙ୍କୁ ଆପଣ ଦେଖନ୍ତି, ଇଏ ହେଉଛନ୍ତି ଇରାନର ବଡ଼ ବଡ଼ ଅଧିକାରୀ, ଯେଉଁମାନେ ଆଇଆରଜିସିକୁ ମ୍ୟାନେଜମେଣ୍ଟ କରନ୍ତି, ଯେଉଁମାନେ ଆଇଆରଜିସି ପଛରେ ରହନ୍ତି, ଯେଉଁମାନେ ପ୍ରତିପକ୍ଷ ତାକୁ କେମିତି ଚକମା ଦେଇହେବ ସେଇ ହିସାବରେ ପ୍ଲାନ୍ କରିଥାନ୍ତି, ଇରାନର ଏ ବଡ଼ ବଡ଼ ଅଧିକାରୀ ଏମାନେ ବର୍ତ୍ତମାନ ସମୟରେ ନିହତ ହେଉଛନ୍ତି। ଆମେରିକା ଇସ୍ରାଏଲ ମିସାଇଲ ମାଡ଼ରେ ବର୍ତ୍ତମାନ ସମୟରେ ଇରାନର ବଡ଼ ଅଧିକାରୀ ନିହତ ହେଉଛନ୍ତି। ଏମାନଙ୍କୁ ଆପଣ ଟିଭି ପରଦାରେ ଦେଖନ୍ତି। ତ ଇରାନର ଚିତ୍ର କିଭଳି ଭାବରେ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ ଭାରତର ଚିତ୍ର, ଇଏ ଆମ ଦେଶର ଚିତ୍ର, କିଭଳି ଭାବରେ ବିଭିନ୍ନ ଜାଗାରେ ବର୍ତ୍ତମାନ ସମୟରେ ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି, କିଭଳି ଭାବରେ ଖାମନେଇଙ୍କ ମୃତ୍ୟୁ ପରେ ପ୍ରଦର୍ଶନକାରୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଧିକ ଆଲୋଚନା କରିବା ସନ୍ଦର୍ଭରେ ଦିଗାମ୍ବର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଦିଗାମ୍ବର ପାତ୍ର ଲେବାନନରୁ ଆମ ସହିତ ଅଛନ୍ତି। ଶ୍ରୀ ପାତ୍ର, ଯୁଦ୍ଧର ଭୟାବହତା ବଢ଼ିବ କାହିଁକିନା ଯେଉଁ ଚିତ୍ର, ଯେଉଁ ଇଣ୍ଟେନ୍ସିଫାୟାର କଥା ଆମେ ଦେଖୁଛେ ଇରାନ ତରଫରୁ, ଲାଗୁଛି ଯେ ଯୁଦ୍ଧ କମିବନି ବରଂ ଆହୁରି ବଢ଼ିବ। କେମିତି ଆପଣ ଦେଖନ୍ତି ବର୍ତ୍ତମାନ ସମୟରେ ଯେଉଁ ହଲଚଲ ତିଆରି ହେଇଛି, ଇଏ କେତେ ଦିନ ବା କେତେ ସମୟ ପର୍ଯ୍ୟନ୍ତ ଯୁଦ୍ଧକୁ ଲମ୍ବା ଟାଣିବ?
ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧ ତ କମ ସେ କମ ଗୋଟେ ସପ୍ତାହ ତ ଲାଗିବ, ତାରୁ ଅଧିକ ବି ଲାଗିପାରେ। କେମିତି ପରିସ୍ଥିତି ଆଗକୁ ହେବ ସେ ଅନୁସାରେ ଇରାନ କେମିତି, ଇରାନର ଲିଡରସିପକୁ ଉପରେ ମେନ୍ ଟାର୍ଗେଟ ରହିଛି ବର୍ତ୍ତମାନ। ତ ଇରାନର ଲିଡରସିପ କୁ ଯେମିତି ଶାସନକୁ ଚେଞ୍ଜ କରିବେ ଆମେରିକା ଆଉ ଇସ୍ରାଏଲ ତାହା ପ୍ରୟାସ କରୁଛି। ହେଲେ ଇରାନ ବି ଶକ୍ତିଶାଳୀ, ଇରାନ ବି ଅନେକ, ଆପଣ ଯାହା କହୁଥିଲେ, ଅନେକ ଅଞ୍ଚଳକୁ ସେ ବର୍ତ୍ତମାନ କ୍ଷେପଣାସ୍ତ୍ରରେ ଆକ୍ରମଣ କରୁଛି। ଆଜି ପ୍ରଥମ କରି ଓମାନ ଉପରେ ଆକ୍ରମଣ କଲା, ବାକି ସବୁ ଗଲ୍ଫ କଣ୍ଟ୍ରିରେ ଆକ୍ରମଣ କରୁଛି, ତା ସହିତ ସେ ଇସ୍ରାଏଲକୁ ବି ଆକ୍ରମଣ କରୁଛି। ଆଉ ୟା ଭିତରେ ଆଜି ବି ସକାଳେ ଇସ୍ରାଏଲ ଘନ ଘନ ଆକ୍ରମଣ କରିଛି, ଆଇଆରଜିସି ର ହେଡକ୍ୱାର୍ଟରକୁ ବି ଇସ୍ରାଏଲ ଚୁରମାର କରିଦେଇଛି। ବର୍ତ୍ତମାନ ଯୁଦ୍ଧ ଘମାଘୋଟ ପରିସ୍ଥିତିରେ ଅଛି। ଆଉ ଆମେରିକାନ ପ୍ରେସିଡେଣ୍ଟ ଯାହା କହୁଛନ୍ତି, ସେ ଚାହୁଁଛନ୍ତି କି ଶାସନ ପରିବର୍ତ୍ତନ। ଶାସନ ପରିବର୍ତ୍ତନ ଏତେ ସହଜ ନୁହଁ, ଏଥିପାଇଁ ସମୟ ଲାଗିବ। ଆଉ ସେଥିପାଇଁ ଯୁଦ୍ଧର କହିହେବନି, ଗୋଟିଏ ସପ୍ତାହ ବି ଲାଗିପାରେ ଆଉ ମାସ ମାସ ବି ଲାଗିପାରେ। ତାହାକୁ ପରିସ୍ଥିତି ଉପରେ କେମିତି ରହିବ ସେଇଟା ଆଗାମୀ 5-6 ଦିନ ମୋ ଅନୁସାରେ ଅନେକ ଇମ୍ପୋର୍ଟାଣ୍ଟ ରହିବ।
ଆଚ୍ଛା, ଏବଂ ଆପଣଙ୍କୁ ଲାଗୁଛି ଇରାନ ଲମ୍ବା ପର୍ଯ୍ୟନ୍ତ ଯାଇପାରେ, ଲମ୍ବା ସମୟ ପର୍ଯ୍ୟନ୍ତ ଯାଇପାରେ? କାହିଁକିନା ଖାମନେଇଙ୍କ ମୃତ୍ୟୁ, ପରବର୍ତ୍ତୀ ସମୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ମୃତ୍ୟୁ, ଇରାନର ବଡ଼ ବଡ଼ ଅଧିକାରୀ ଯେଉଁମାନେ ନିଷ୍ପତ୍ତି ନିଅନ୍ତି, ଯେଉଁମାନେ ପ୍ରତିପକ୍ଷକୁ ଚକମା ଦେବା ପାଇଁ ଆଇଆରଜିସିକୁ ମ୍ୟାନେଜ କରନ୍ତି, ସେମାନଙ୍କର ନିପାତ ବା ସେମାନଙ୍କର ମୃତ୍ୟୁ ଇରାନକୁ ଗୋଟେ ବ୍ୟାକଫୁଟକୁ ନେଇନି କି? ଆପଣଙ୍କୁ ଲାଗୁଛି ସେଇ ସ୍ଥିତିରେ ଇରାନ ଆଗକୁ ଯାଇପାରିବ? ସେ କ୍ଷମତା, ସେଇ ଦକ୍ଷତା ବା ସେଇ ପାୱାର ରହିଛି ଆମେରିକା ସହିତ ଲଢ଼େଇ କରିପାରିବ, ଇସ୍ରାଏଲ ସହିତ?
ଖୁବ ଭଲ ପ୍ରଶ୍ନ, ଆପଣ ଯାହା କହିଲେ ଖୁବ ଭଲ ପ୍ରଶ୍ନଟିଏ କଲେ। ସେଇଟା ସମସ୍ତଙ୍କୁ ବର୍ତ୍ତମାନ ଟିକେ ଟିକେ କମିବାର ଲାଗିଛି, କାହିଁକି ଇରାନର ଯାହା ଗୁପ୍ତଚର ମାନେ କହିବା ଅନୁସାରେ ଇରାନରେ 3000 ପାଖାପାଖି ଲଙ୍ଗ ରେଞ୍ଜ ମିସାଇଲ ଥିଲା, ଯାହାକୁ ଇସ୍ରାଏଲ ପର୍ଯ୍ୟନ୍ତ ସେ ଟାଣି ପାରିବ। ଆଉ 10,000ରୁ 30,000 ଭିତରେ ଛୋଟ ମିସାଇଲ, ଯାହାକୁ ଗଲ୍ଫ କଣ୍ଟ୍ରିରେ ସେ ଆଟାକ୍ କରିପାରିବ। ହେଲେ ବର୍ତ୍ତମାନ ଯୋଉ ଇସ୍ରାଏଲ ଷ୍ଟ୍ରାଇକ୍ କରୁଛି, ଯୋଉଠାରେ ମିସାଇଲ ତିଆରି ହୁଏ, ମିସାଇଲ ଶିଳ୍ପ ଯୋଉଠି ଅଛି, ତା ଉପରେ ବି ଆକ୍ରମଣ କରୁଛି। ସେ କେତେଟା ସେଥିରେ ସେ ଧ୍ୱଂସ ବି ହଉଛି। ତା ସହିତ ଲିଡରସିପ ଉପରେ ବଡ ପ୍ରଶ୍ନ ଆସିଲାଣି। ଆଉ ବର୍ତ୍ତମାନ ଯୋଉ ନୂଆ ଲିଡରସିପଟା ଆସିବ, ସେ ଲିଡରସିପଟା ପୁରୁଣା ଲିଡରସିପର ନେକ୍ସଟ ଜେନେରେସନଟା, ସେମାନେ ତାଙ୍କର ଯୋଉ ଉତ୍ତରାଧିକାରୀ ହେବେ, ଯେମିତି କୁହାଯାଉଛି କି ତାଙ୍କର ପୁଅ ବି ହେଇପାରନ୍ତି, ଆଉ ଜଣେ ଅଲି ଅଛନ୍ତି, ଆଲି ସେଇ ବି ହେଇପାରନ୍ତି, କି ତାଙ୍କର ସୁପ୍ରିମକୋର୍ଟର ହେଡ ଅଛନ୍ତି। ଏମିତି ଚାରି ଜଣଙ୍କର ନାଁ ବର୍ତ୍ତମାନ ଶୁଣାଯାଉଛି। ସେମାନଙ୍କ ଭିତରୁ ଯିଏ ବି ହେଲେ ସେ ଯାହା ଖୋମେନି କରୁଥିଲେ ତାକୁ ହିଁ ସେ ତାକୁ ଫଲୋ କରିବେ। ଆମେରିକା ତାହା ଚାହୁଁନାହିଁ। ତ ସେ ଉପରେ ଏହା ଦେଖିବାକୁ ପଡିବ, ଯେମିତି ଲେବାନନ ପରିସ୍ଥିତିରେ ହେଇଥିଲା କି ପ୍ରଥମେ ତାଙ୍କୁ ହେଜବୁଲ୍ଲାର ଲିଡରସିପକୁ ମାରିଲେ, ତାର ଗୋଟେ ସପ୍ତାହ ପୂର୍ବରୁ ସେ ଦ୍ୱିତୀୟ ଲିଡରସିପ ନ ଆସିବା ପୂର୍ବରୁ ତାକୁ ହତ୍ୟା କରିଦେଲେ। ତାପରେ ତୃତୀୟ ଲିଡରସିପଟା ଯୋଉଟା ଆସିଲେ ସେ ଟିକେ କମ ଥିଲେ। ତ ସେମିତି ଏଠି ବି ଦେଖିବାକୁ ପଡିବ କି ଲିଡରସିପ କେମିତି ହେବେ, ଇରାନ ପାଖରେ କେତେ ସମ୍ବଳ ରହିବ। ଆଉ ତୃତୀୟ ଆଉ ଗୋଟେ ଯୋଉ ଇମ୍ପୋର୍ଟାଣ୍ଟ କଥା, ଇରାନ କଣ କରିଛି କି ବର୍ତ୍ତମାନ ଯୋଉ ଗଲ୍ଫ କଣ୍ଟ୍ରିକୁ ଆଟାକ୍ କରିଛି, ଯେମିତି ବର୍ତ୍ତମାନ ୟୁଏଇ କହିଛି, ୟୁଏଇ କହୁଛି କି ତମେ ଯୁଦ୍ଧ କଲ ଇରାକ ଇସ୍ରାଏଲ ସହିତ, ଆମେରିକା ସହିତ, ଆମକୁ କାହିଁକି ଆକ୍ଷେପ କଲ? ସେଥିପାଇଁ ସେମାନେ ବି ନାରାଜ ଅଛନ୍ତି, ସେମାନେ ବି ଇରାନ ସପୋର୍ଟରେ ଆସିବାକୁ ଚାହୁଁନାହାନ୍ତି। ସେଥିପାଇଁ ଇରାନ ଏକଲା ହେଇଯାଇଛି। ଏକଲା ସେ କେତେ ସମ୍ବଳ ହେବ?
ଆଉ ତୃତୀୟରେ, ଚତୁର୍ଥରେ ଆଉ ଗୋଟେ ପ୍ରଶ୍ନ ଆସୁଛି କି ଯୋଉଠୁ ଚାଇନା ତାର ମେନ୍ ଅଏଲ ସପ୍ଲାୟର, ସେ ଅଏଲ ଯାହାକୁ ବିକୁଥିଲା, ଚାଇନା ହିଁ ତାର ମୁଖ୍ୟ, 70 ଭାଗ ଅଏଲ ଚାଇନା ନଉଥିଲା। ବର୍ତ୍ତମାନ ଯୋଉ ଅଞ୍ଚଳରେ ଯୁଦ୍ଧ ହଉଛି, ସେଠି ତା ଅଏଲ ନେବା ବି ମୁସ୍କିଲ ହେଇଯିବ। ତ ଅନେକ ବ୍ୟବସାୟିକ ବି ଏ କ୍ଷତି ସହିବାକୁ ପଡିବ ଇରାନକୁ। ଏସବୁ ପରିସ୍ଥିତିରେ ଇରାନ କେତେ ଦୂର ଆଗକୁ ଯାଇପାରିବ, ତାହା ବି ଗୋଟେ ବଡ ପ୍ରଶ୍ନ।
ଓକେ, ଶ୍ରୀ ପାତ୍ର, ଯେତେବେଳେ ଗଲ୍ଫ କଣ୍ଟ୍ରିକୁ ଟାର୍ଗେଟ କରୁଛି ଇରାନ ଏବଂ ଆମେ ଦେଖୁଛେ ୟୁଏଇ ଉପରେ ଟିକେ ଅଧିକ ଟାର୍ଗେଟ କରୁଛି, ହଁ, ଜୋର୍ଡାନ ଉପରେ ହେଇଗଲା, ସେପଟେ କୁଏତ ଉପରେ ହେଇଗଲା, କତାର ଉପରେ ହେଇଗଲା, ଦୋହା ଉପରେ ହେଇଗଲା, ଏଇ ଦେଶ ଗୁଡ଼ିକରେ ଆକ୍ରମଣ କରୁଛି, କିନ୍ତୁ ୟୁଏଇକୁ ଅଧିକ ଟାର୍ଗେଟ, ୟା ପଛର କାରଣଟି କ'ଣ?
ତାର ମୁଖ୍ୟ କାରଣ ଆଜ୍ଞା କଣ ହେଇଛି ନା, ୟୁଏଇ ଟା ଟିକେ ଆମେରିକା ସହିତ କ୍ଲୋଜ, ଇସ୍ରାଏଲ ସହିତ କ୍ଲୋଜ। ୟୁଏଇ ର ଗୋଟେ ଚୁକ୍ତି ହେଇଯାଇଛି ଇସ୍ରାଏଲ ସହିତ ଆଗରୁ। ଆଉ ୟୁଏଇ ଆଉ ବାହରିନ ର ଚୁକ୍ତି ହେଇଛି ତାଙ୍କର ଆବ୍ରାହିମ ଚୁକ୍ତି, ଯୋଉଟା ଆବ୍ରାହିମ ଚୁକ୍ତି ଡୋନାଲ୍ଡ ଟ୍ରମ୍ପ କରିଥିଲେ ଗତ ଥର ଯୋଉ ପ୍ରେସିଡେଣ୍ଟ ଯେତେବେଳେ ଆସିଥିଲେ 2019।
ଓକେ, ଶ୍ରୀ ପାତ୍ର, ଟିକେ ଆମେ ଆପଣଙ୍କୁ ରଖୁଛୁ। ଗୋଟେ ବଡ଼ ଅପଡେଟ୍ ୱାରକୁ ନେଇକି ଆସୁଛି। ଦୁଇଟି ଡ୍ରୋନ୍ ଯୋଗେ ଆକ୍ରମଣ କଲା ଇରାକ। ଆମେରିକା ସେନାର ଏକ କ୍ୟାମ୍ପ ଉପରେ ଏଠି ଆକ୍ରମଣ ହୋଇଛି ଏବଂ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ପୂର୍ବରୁ ଓମାନରେ ଥିବା ଆମେରିକା ଏୟାରବେସ୍ରେ ଆକ୍ରମଣ କରିଥିଲା ଇରାନ ଏବଂ ଓମାନର ଡକମ୍ ପୋର୍ଟରେ ଆକ୍ରମଣ କରିଛି ଇରାନ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଇରାନ ଦୁଇଟି ଡ୍ରୋନ୍ ଯୋଗେ ଏଠି ଘନ ଘନ ଆକ୍ରମଣ କରିଛି। ଆମେରିକାର ସେନାର ଏକ କ୍ୟାମ୍ପ ଉପରେ, ସାମରିକ ଘାଟି ଉପରେ, ସେନା କ୍ୟାମ୍ପ ଉପରେ ଏଠି ଆକ୍ରମଣ କରିଛି। ପୂର୍ବରୁ ଓମାନରେ ଥିବା ଆମେରିକା ଏୟାରବେସ୍ରେ ଆକ୍ରମଣ କରିଥିଲା ଇରାନ। ବର୍ତ୍ତମାନ ଓମାନର ଡକମ୍ ପୋର୍ଟରେ ଇରାନର ଡ୍ରୋନ୍ ଆକ୍ରମଣ ହେଇଛି। ଇଏ ହେଉଛି ସେଇ ଓମାନ ଯିଏକି ମଧ୍ୟସ୍ଥତା କରିବାକୁ ଆସିଥିଲା, ଶାନ୍ତି ପ୍ରସ୍ତାବ କରିବାକୁ ଆସିଥିଲା, କିନ୍ତୁ ଏଠି ଓମାନ ଉପରେ ମଧ୍ୟ ଆକ୍ରମଣ କରିବାକୁ ପଛେ ନାହିଁ ଇରାନ। ପୂର୍ବରୁ ଓମାନରେ ଥିବା ଆମେରିକାର ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା ଏବଂ ଇଏ ଭିଜୁଆଲ, ଏ ଚିତ୍ର ଆପଣ ଦେଖନ୍ତୁ, କେମିତି ସଫା ଆକାଶରେ ବର୍ତ୍ତମାନ ସମୟରେ କଳାର ଧୂଆଁ କେମିତି ଆଚ୍ଛାଦିତ ହୋଇପଡ଼ିଛି। ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଦୁଇଟି ଡ୍ରୋନ୍ ଯୋଗେ ଏଠି ଇରାନ ଆକ୍ରମଣ କରିଛି ଆମେରିକାର ଏକ ସାମରିକ ବେସ୍ ଉପରେ, ସାମରିକ କ୍ୟାମ୍ପ ଉପରେ, ସେନା କ୍ୟାମ୍ପ ଉପରେ ଏଠି ଆକ୍ରମଣ କରିଛି ଇରାନ ଏବଂ ଘନ ଘନ ଆକ୍ରମଣ କରିଛି ଇରାନ।